ମଣ୍ଡାସାହି ଗ୍ରାମ ପଞ୍ଚାୟତରେ ମନରେଗା କାମରେ ମହାଦୁର୍ନୀତି ଅଭିଯୋଗ। ଜଗତସିଂହପୁର ପଞ୍ଚାୟତ ସମିତି ଅଧୀନସ୍ଥ ମଣ୍ଡାସାହି ଗ୍ରାମ ପଞ୍ଚାୟତରେ ମେଡିକାଲ ପଡ଼ିଆରେ କରାଯାଇଥିବା ମନରେଗା କାମରେ ଶ୍ରମିକମାନଙ୍କ ଦ୍ୱାରା କରାନଯାଇ ଟ୍ରାକ୍ଟର ଓ ଜେସିବି ଲଗାଇ କାମ କରାଯାଉଥିବା ଅଭିଯୋଗ। ଶ୍ରମିକମାନଙ୍କୁ 50ରୁ 100 ଟଙ୍କା ଦେଇ ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ ବିଷୟରେ ଜାଣିନଥିବା କହିଛନ୍ତି। ଏ ଫାଇଲ ପଞ୍ଚାୟତରେ ନ ଖୋଲି ପଞ୍ଚାୟତ ସମିତିରୁ ଖୋଲା ହୋଇ କାମ ହେଉଛି ବୋଲି ସରପଞ୍ଚ ନିଜ ପ୍ରତିକ୍ରିୟାରେ ଦେଇଛନ୍ତି।
ମଣ୍ଡାସାହି ଦେଖିନି ଆପଣ, ଆଜି ବାଲିକୁଦା ଏରସମା ଦେଖନ୍ତୁ, ଏବଂ ମାଡ଼ ଖାଇଛି ଲୋକ ଯାଜପୁରରେ। ବର୍ତ୍ତମାନ ଯେମିତି ଆଗେ ନୟାଗଡ଼ରେ ଖୋର୍ଦ୍ଧାରେ ହେଉଥିଲା, ଜେସିବି ଲଗେଇ ଲକ୍ଷ ଲକ୍ଷ ଟଙ୍କା ଆଗେ ସବୁ ସରପଞ୍ଚ କହୁଥିଲେ, ସବୁ ତ ଏନ୍ଆର୍ଜିଏସ୍ ହେଇଗଲା, ଆଉ ସବୁ କାଇଦା ପାଇଗଲେ। ଏନ୍ଆର୍ଜିଏସ୍ ଲକ୍ଷ ଲକ୍ଷ ଟଙ୍କା କାମ ହେଉଛି, ସମସ୍ତେ ପଇସା ପାଉଛନ୍ତି, 200 300 ଟଙ୍କା କାର୍ଡ଼ ଧରି ନେଉଛି, ଆଉ ଏଣ୍ଟାର ପଇସା ଠିକାଦାର ହେଉଛନ୍ତି। ଜିଲ୍ଲା ପ୍ରଶାସନ କାଲସ ନ୍ୟାସନାଲ ଏ କାମ ତଦନ୍ତ କରୁ ଏବଂ PD officer BDO ଆଖିରେ ଅନ୍ଧପିଣ୍ଡ ନ ବାନ୍ଧି ସେଠିକି ଯାଇକି ପଠାନ୍ତୁ, ଆଶ୍ରୟ ପଠାନ୍ତୁ, ସେ ଦେଖିବେ ଏଇଟା ଟ୍ରାକ୍ଟରରେ ମାଟି ପଡ଼ିଛି ନା ହେଡ଼ଲୋଡ଼ ପଡ଼ିଛି। ଗାଁର ଅନ୍ଧ ଲୋକଟେ କହିବ ଏଇଟା ଟ୍ରାକ୍ଟର ହେଇଛି। ଟ୍ରାକ୍ଟର ହେଲେ ଭଲ କାମ ହୁଅନ୍ତା ଯେ କେବଳ ପ୍ରତି ଗାଁର ନିର୍ଦ୍ଦିଷ୍ଟ ଦଲାଲ ଠିକାଦାର ଏନ୍ଆର୍ଜିଏସ୍ ଲକ୍ଷ ଲକ୍ଷ ଟଙ୍କା କାମ କରୁଛନ୍ତି। ଯେଉଁ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଏ ଯୋଜନା କରିଥିଲେ, ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରୁଛନ୍ତି, ତାର କାଣିଚେ ସ୍ୱାର୍ଥ ଲାଭ ନେଇ କଣ୍ଟ୍ରାକ୍ଟର ଟିଙ୍କ ଭଳିଆ ଫୁଲୁଛନ୍ତି, ଜାଲିଆତି କରୁଛନ୍ତି। ଏ କାମ ତୁରନ୍ତ ବନ୍ଦ କରାଉ ଏବଂ ମନରେଗାରେ ଜବ୍ କାର୍ଡ଼ ଯେଉଁ ଜାଲିଆତି କରୁଛନ୍ତି ସେ ଜେଇ ଏବଂ ଯେଉଁ ପଞ୍ଚାୟତ ଷ୍ଟାଫ୍ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରୁଛି।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।